Hello everyone, welcome to Odia GK Hub. Odia GK ହବ୍ରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଆଜିର ଏଇ ଭିଡ଼ିଓରେ ଆମେ ଡିସ୍କସ୍ କରିବା ଓଡ଼ିଶା ପୋଲିସର PMT ପାଇଁ ଯେଉଁ ମେଗା ରିକ୍ରୁଟମେଣ୍ଟ ଆସିଥିଲା, ତା'ର ରେଜଲ୍ଟ କେବେ ଆସିବ, ଏହାର ଫିଜିକାଲ୍ କେବେ ହେବ, ପୁଣି ଜଏନିଂ ବି ବାକି ଅଛି, ସେ ବିଷୟରେ ଆମେ ଜାଣିବା। ଏବଂ ତାପରେ ଆମେ ଜାଣିବା ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଓଭରେଜ୍ ପିଲାଙ୍କୁ ଏଥିରେ ଡାକିବ ନା ଡାକିବନି ଏବଂ କ'ଣ ପାଇଁ ଏତେ ରିକ୍ରୁଟମେଣ୍ଟ ଡିଲେ ହେଲା, ସେ ବିଷୟରେ ଟିକେ ଡିସ୍କସ୍ କରିନେବା। ତାହେଲେ ଜମା ବି ସମୟ ନଷ୍ଟ କରିବାନି। ଭିଡ଼ିଓକୁ ଯଦି ବର୍ତ୍ତମାନ ଆପଣ ଲାଇକ୍ କରିନାହାନ୍ତି, ତାହେଲେ ଭିଡ଼ିଓକୁ ଏବେ ହିଁ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି ଏହିପରି କଣ୍ଟେଣ୍ଟ ଦେଖିବା ପାଇଁ। ତାହେଲେ ଚାଲନ୍ତୁ, ଭିଡ଼ିଓକୁ ଆଗକୁ ନେବା। ପ୍ରଥମେ ଆପଣ ଜାଣିଥିବେ, 2024 ମସିହା ଯେଉଁ ରିକ୍ରୁଟମେଣ୍ଟ ଇୟର୍ ଥିଲା, ତା ଗୋଟେ ମେଗା ରିକ୍ରୁଟମେଣ୍ଟ ଇୟର୍ ଥିଲା ଓଡ଼ିଶା ପୋଲିସ ପାଇଁ। ଓଡ଼ିଶା ପୋଲିସ SI, OSAP IRB, PMT, DPOରେ ଯେଉଁ କ୍ଲର୍କ ରହିଗଲା, ବହୁତ ଭେକେନ୍ସି ଆସିଥିଲା, ହଜାର ହଜାର ଭେକେନ୍ସି ଆସିଥିଲା। କିଛି ଭେକେନ୍ସିର ରେଜଲ୍ଟ ଆସିଯାଇଛି, କିଛି ଭେକେନ୍ସିର ରେଜଲ୍ଟ ଆସିନି, କିଛି ଭେକେନ୍ସିର ଏକ୍ଜାମ୍ ହେଇନି, କିଛି ପିଲାଙ୍କର ଜଏନିଂ ହେବା ଅପେକ୍ଷା ତ ପୁଣି କିଛି ପିଲାଙ୍କର, ଓଭରେଜ୍ ପିଲାଙ୍କ ଫିଜିକାଲ୍ ମଧ୍ୟ ବାକି ଅଛି। ଏସବୁ ଭିତରେ ସବୁଠୁ ରୋଚକ ସ୍ଥିତିରେ ବର୍ତ୍ତମାନ ଅଛି PMT। PMTରେ ବହୁତ ପିଲା ହୁଏତ ଜାଣିନଥିବେ, PMT ହେଉଛି police motor transport driver post। ଠିକ୍ ଅଛି। ପ୍ରାୟ ଦୀର୍ଘ ବର୍ଷ ଥରେ ଦୁଇଥର ବାହାରେ, କିନ୍ତୁ ଏବେ ଲାଗୁଛି ହୁଏତ ଆଗକୁ ବାର ବାର ଏମିତି ବାହାରିବ, କାରଣ ନିଶ୍ଚିନ୍ତ ରୂପେ ରାଜ୍ୟ ସରକାର ବର୍ତ୍ତମାନ ତତ୍ପର ମଧ୍ୟ ଅଛନ୍ତି ଯେ ପୋଲିସ ବିଭାଗରେ ଯେତେ ସାରା ଭେକେନ୍ସି ଅଛି ସବୁ କିଛି କରିବେ ଏବଂ ନୂଆ ଗାଡ଼ି ବି ଏବେ ଆଲର୍ଟ କରାଗଲା। ତ ଏବେ ନିଶ୍ଚିନ୍ତ ରୂପରେ ଆଗାମୀ ଦିନରେ ମଧ୍ୟ PMT ଡିପାର୍ଟମେଣ୍ଟରେ ଆପଣ ବାର ବାର ଭେକେନ୍ସି ଦେଖିବା ପାଇଁ ପାଇପାରିବେ। ତ ବର୍ତ୍ତମାନ ଯେଉଁ ରିକ୍ରୁଟମେଣ୍ଟ ଆସିଥିଲା 2024ରେ PMT, ସେଠି କ'ଣ ହେଇଛି ଅସୁବିଧା, ମୁଁ ଟିକେ ସେ ବିଷୟରେ ପ୍ରଥମେ ଡିସ୍କସ୍ କରିଦେବି। ତାପରେ ଆମେ ପ୍ରୋବାବଲ୍ ମନ୍ଥ, ଡେଟ୍ ଏ ବିଷୟରେ ଜାଣିବା, କେବେ ଫିଜିକାଲ୍ ଆଉ ରେଜଲ୍ଟ ହେବ ଏବଂ କ'ଣ ସତରେ କମ୍ କଟଅଫ୍ ଯିବ ନା ଅଧିକ କଟଅଫ୍ ଯିବ, ସେ ବିଷୟରେ ବି ଶେଷରେ ଟିକେ ଡିସ୍କସ୍ କରିନେବା। ପ୍ରଥମେ ଦେଖନ୍ତୁ, OSAP IRB ଆଉ PMT ପ୍ରାୟ ସମାନ ସମୟରେ ଆସିଥିଲା। ଏଠି ଓଭରେଜ୍ ପିଲାଙ୍କ ଡିମାଣ୍ଡ ଥିଲା କି ଆମକୁ ଏଜ୍ ଦିଆଯାଉ। ସେ ସମୟରେ ଯଦି ସରକାର ବର୍ଷେ 2 ବର୍ଷ ଏଜ୍ ଦେଇ ଦେଇଥାନ୍ତେ, ହୁଏତ ଏତେ ଆଜି ପରିସ୍ଥିତି ବିକଟାଳ ହେଇନଥାନ୍ତା। କିନ୍ତୁ ସରକାର ସେ ସବୁ କଲେନି। ପିଲାମାନେ ଗଲେ, ସବୁ ମିଳିମିଶି କେସ୍ କଲେ ଏବଂ ଫାଇନାଲି ବର୍ତ୍ତମାନ ସବୁ ଲଢ଼େଇର ଶେଷ ହେଲା ଏବଂ OSAP IRBରେ ପିଲାଙ୍କୁ 3 ବର୍ଷ ଏଜ୍ ରିଲାକ୍ସେସନ୍ ମିଳିଯାଇଛି। ତ ଯେହେତୁ OSAP IRBରେ ବି ପିଲାଙ୍କୁ ମିଳିଗଲା, ବର୍ତ୍ତମାନ PMTରେ ବି ମିଳିଯିବ। ମିନିମମ୍ ତ 3 ଇୟର୍ ମିଳିବ। ଅଲରେଡ଼ି ପିଲାଙ୍କୁ ଏଠି 4 ବର୍ଷ ମିଳିଛି, ଏଠି 6 ବର୍ଷ ମିଳିଥିଲା। 6 ବର୍ଷକୁ ଏଠି କ୍ୟାନସଲ୍ କରାଗଲା, 3 ବର୍ଷ ଦିଆଗଲା। ଏବଂ ଯେହେତୁ ଏଠି 6 ବର୍ଷ ଦିଆଯାଇଥିଲା, ସେ ଆଧାରରେ PMTକୁ କାଲକୁଲେଟ୍ କରିକି 4 ବର୍ଷ ଦେଇଥିଲେ। ଆପଣ ଜାଣିଥିବେ ଏ ବିଷୟରେ, ଆଉ ଏଠି ଡିସ୍କସ୍ କରିକି ସମୟ ନଷ୍ଟ କରିବାନି। ତ ବର୍ତ୍ତମାନ କ'ଣ ହେଇଛି ଅସୁବିଧା ଦେଖନ୍ତୁ। OSAP IRBରେ ସିନା ଓଭରେଜ୍ ପିଲାଙ୍କ ରେଜଲ୍ଟ ଷ୍ଟେ ଲାଗିଥିଲା, କିନ୍ତୁ PMTରେ ସେମିତି କୌଣସି ପ୍ରକାର ଷ୍ଟେ ଲାଗିନଥିଲା। ତାପରେ ମଧ୍ୟ ଏହାକୁ ଜାଣିଶୁଣି ଅନଅଫିସିଆଲି ସ୍ଲୋ କରିଦିଆଗଲା। 1 ଆଉ 2 ଫେବୃଆରୀରେ ଏହାର ଫିଜିକାଲ୍ ହେବାକୁ ଥିଲା। ରିକ୍ରୁଟମେଣ୍ଟ ବୋର୍ଡ଼ର ଯେ ଚେୟାରମ୍ୟାନ୍ ଅଛନ୍ତି, ସିଏ ଏଥିପାଇଁ ସବୁ ଯେଉଁ ପଡ଼ିଆ ଅଛି, ଯେଉଁ ସବୁ ବାଟାଲିୟନର ଫିଲ୍ଡ ଅଛି, ଯେଉଁଠି ଫିଜିକାଲ୍ ଇଭେଣ୍ଟ କଣ୍ଡକ୍ଟ କରାଯାଇଥାନ୍ତା, ତାଙ୍କର ଯିଏ କମାଣ୍ଡାଣ୍ଟ ଅଛନ୍ତି ତାଙ୍କୁ ପଚାରିଥିଲେ ବା ତାଙ୍କୁ କହିଦେଇଥିଲେ କି ଆମେ ମାନେ 1-2 ଫେବୃଆରୀ ଫିଜିକାଲ୍ କରିବା ପାଇଁ ଯାଉଛୁ, ଆପଣ ଆରେଞ୍ଜମେଣ୍ଟ କରି ରଖିଥାନ୍ତୁ। ଏବଂ ତାପରେ AG department ବା ଆଡ଼ଭୋକେଟ୍ ଜେନେରାଲଙ୍କ ଅଫିସକୁ ମଧ୍ୟ ଲେଟର୍ ଦେଇଥିଲେ ଯେ ଏଠି ଯେଉଁ ଓଭରେଜ୍ ପିଲାଙ୍କର କେସ୍ ହେଇଥିଲା, ଆମେ ଜାଣିବା ପାଇଁ ପାଇଲୁ ଯେ ରାଜ୍ୟ ସରକାର ତାକୁ ଡବଲ୍ ବେଞ୍ଚରେ ଚ୍ୟାଲେଞ୍ଜ କରିଛନ୍ତି, ତ ଆମେ ଆଗ ରେଜଲ୍ଟ ଦେବୁ ନା ନାହିଁ। ତା ପରବର୍ତ୍ତୀ ସମୟରେ ଆମେ ଦେଖିଲେ ଯେ 1 ଆଉ 2 ଫେବୃଆରୀ ଯେଉଁ ଫିଜିକାଲ୍ ହେବାର ଥିଲା, ତାହାକୁ ଅନିର୍ଦ୍ଦିଷ୍ଟ କାଳ ଯାଏଁ ପୋଷ୍ଟପୋନ୍ କରିଦିଆଗଲା। ଏବଂ ଆଜି ଆସିଗଲାଣି ଏପ୍ରିଲ 10 ତାରିଖ ଆସି ପହଞ୍ଚିବ, ମାନେ ଏପ୍ରିଲ ଅଧା ଆସି ବାଜିଲାଣି, କିନ୍ତୁ ବର୍ତ୍ତମାନ ଯାଏଁ ବି ଏହାର କିଛି ଅପଡ଼େଟ୍ ଶୁଣିବା ପାଇଁ ମିଳୁନି, ଜାଣିବା ପାଇଁ କେହି ପାଇପାରୁନାହାନ୍ତି। ତ ବର୍ତ୍ତମାନ ଆପଣ ଏକଥା ଭଲ ଭାବରେ ଜାଣି ରଖନ୍ତୁ, ଏହାର ଫିଜିକାଲ୍ ହେବାକୁ କେବେ ଯାଉଛି, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା। ଏବଂ ତାପରେ କ'ଣ ଏଠି ରେଜଲ୍ଟରେ ଓଭରେଜ୍ ପିଲାଙ୍କ ରେଜଲ୍ଟ ଆସିବ ନା ଆସିବନି? ତ ମୁଁ ଗୋଟେ କୌଣସି କାରଣବଶତଃ ଥରେ ଏଇ ଅଳ୍ପ କେଇ ଦିନ ତଳେ ଯେ ଜୟପୁର ବିଧାୟକ ଅଛନ୍ତି ତାରା ପ୍ରସାଦ ବାହିନୀପତି, ତାଙ୍କ ସହ ସାକ୍ଷାତ ମୋର ଥିଲା କୌଣସି କାରଣବଶତଃ। ସେ ସମୟ କଥାବାର୍ତ୍ତା ହଉ ହଉ PMT କଥାଟି ଉଠିଲା। ସେ ସମୟରେ ସେ କହିଲେ ଯେ ନିଶ୍ଚିନ୍ତ ରୂପରେ ବହୁତ ବର୍ଷ ହେଲା ପୋଲିସ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ କ'ଣ କରୁଥିଲା, ତା ରିକ୍ରୁଟମେଣ୍ଟ ବାହାର କରୁନଥିଲା। କିଛି ବି ଇନଷ୍ଟ୍ରକ୍ସନ୍ ଥାଇପାରେ ସେ ସମୟ ସରକାରଙ୍କ ଦ୍ୱାରା। ତ ଯାହାଦ୍ୱାରା ଯେଉଁ ଡ୍ରାଇଭର ଭେକେନ୍ସି ଗୁଡ଼ା ପଡ଼ି ରହିଥିଲା ସବୁ ଥାନାରେ, ସେ ଜାଗାରେ ହୋମଗାର୍ଡ଼ ମାନେ ଗାଡ଼ି ଚଲାଉଥିଲେ। ଆପଣ ଜାଣିଥିବେ, ସେ ନିଜେ ବି ପୋଲିସ ବ୍ୟାକଗ୍ରାଉଣ୍ଡରୁ ହିଁ ଆସନ୍ତି। ସେ ଆ ପୂର୍ବରୁ ବି ପୋଲିସ ଥିଲେ, ତା ପରବର୍ତ୍ତୀ ସମୟରେ ରାଜନୀତିକୁ ଆସିଗଲେ। ତ ସେ ବହୁତ ଭଲ ଭାବରେ ଏ ଜିନିଷ ମାନେ ଜାଣିଛନ୍ତି। ତ ସିଏ ଏବେ ଯେଉଁ ନୂଆ ସରକାର ଆସିଲେ, ସେଠି ଗୋଟେ କମିଟି ଗଠନ ହେଇଥିଲା ରିକ୍ରୁଟମେଣ୍ଟ ବିଷୟରେ। ସେ ସେଠି ଏଇ ଜିନିଷ ମାନେ ଦାବି ଉଠେଇଥିଲେ କି ପୋଲିସର ଏସବୁ ଡ୍ରାଇଭର ପୋଷ୍ଟ ବି ବାହାର କରାଯାଉ, ଯେଉଁ କନଷ୍ଟେବଲ ଏସବୁ ବାହାର କରାଯାଉ। ତ ତାଙ୍କ କହିବା ଅନୁଯାୟୀ ଯେ ସିଏ ଏଇ କଥା କହିଥିଲେ ଏବଂ ତା ପରବର୍ତ୍ତୀ ସମୟରେ ସେ ଏକଥା ବି ଅନୁଭବ କରିଥିଲେ ଯେ ନିଜେ ରାଜ୍ୟ ସରକାର ଏବଂ PMT department ବହୁତ ତତ୍ପର ଅଛି ରିକ୍ରୁଟମେଣ୍ଟକୁ ଜଲ୍ଦିରୁ ଜଲ୍ଦି ଫିଲ୍ଅପ୍ କରିବା ପାଇଁ। ତ ଏଠି ଆପଣ ଗୋଟିଏ କଥା ମାଇଣ୍ଡରୁ ଜମା ଇଏ ପୁରାନ୍ତୁନି ଯେ ଡିପାର୍ଟମେଣ୍ଟ ଚାହୁଁନି ଯେ ରିକ୍ରୁଟମେଣ୍ଟ ଜଲ୍ଦି ହେଉ। ଡିପାର୍ଟମେଣ୍ଟ ବହୁତ ତତ୍ପର ଅଛି।
କ'ଣ ଆମେ ଯଦି କଥା ହେବା ବାଟାଲିୟନ୍ କଥା ଆଉ ନାହିଁ କ'ଣ ଆମେ କଥା ହେବା ପିଏମ୍ଟି କଥା, ଉଭୟରେ ଡିପାର୍ଟମେଣ୍ଟ ବହୁତ ତତ୍ପର ଅଛି। କିନ୍ତୁ କିଛି ଆଇନଗତ ଯେଉଁ ଅସୁବିଧା ଆସି ପହଞ୍ଚି ଯାଇଥିଲା ମଝିରେ, ଯେଉଁପରି ଓଭରେଜ୍ ପିଲାଙ୍କ କେସ୍ରେ ଯେଉଁ ଓଏସ୍ସିପିଆର୍ରେ ଷ୍ଟେ ଲାଗିଥିଲା, ତା ପରବର୍ତ୍ତୀ ସମୟରେ ରାଜ୍ୟ ସରକାର ଚାହୁଁଥିଲେ ପିଏମ୍ଟିରେ ଓଭରେଜ୍ ପିଲାଙ୍କ ଷ୍ଟେ ଲଗାଇବା, କିନ୍ତୁ ତାହା ହେଇପାରିଲାନି। ତ ବର୍ତ୍ତମାନ ସେସବୁ ଶେଷ ହେଇଗଲାଣି, ଆଉ ଅଳ୍ପ କେଇ ଦିନ ଅପେକ୍ଷା। ଯେଉଁ ଅଣ୍ଡରେଜ୍ ପିଲାମାନେ ଅଛନ୍ତି, ନିଜ ଜଏନିଂକୁ ଅପେକ୍ଷା କରୁଛନ୍ତି ଓଏସ୍ସିପିଆର୍ରେ, ତାଙ୍କ ପାଇଁ ମଧ୍ୟ ଗୁଡ଼୍ ନ୍ୟୁଜ୍ ଆସିବାକୁ ଯାଉଛି ଏବଂ ଓଭରେଜ୍ ପିଲାଙ୍କ ଫିଜିକାଲ୍ ହେବାକୁ ଯାଉଛି। ଏବଂ ତା ସହିତ ପିଏମ୍ଟିରେ ଦୀର୍ଘ ଦିନ ହେଇଗଲା, ଆପଣମାନେ ଜାଣିଥିବେ ଏକ୍ଜାମ୍ ଏହାର ଡିସେମ୍ବର ମାସରେ ହେଇଥିଲା। ଯଦି ଡିସେମ୍ବର ଆମେ କଥା ହେବା, ତାହେଲେ ଅଲରେଡ଼ି 3 ମାସ କମ୍ପ୍ଲିଟ୍ ହେଇସାରିଲାଣି ପିଲାଙ୍କ ଅପେକ୍ଷା କରି କରି ରେଜଲ୍ଟ ପାଇଁ। କେବଳ ରେଜଲ୍ଟ, ନିଜ ରିଟିନ୍ ଆମେ କ୍ୱାଲିଫାଏ ହେଇଛୁ ନା ନାହିଁ। କାରଣ ଆପଣ ପିଲାଙ୍କୁ ଯେତେ ମୋଟିଭେଟ୍ କରନ୍ତୁ, ଯେତେ ତାଙ୍କୁ କୁହନ୍ତୁ କି କଟ୍ ଅଫ୍ ଆନାଲିସିସ୍ କରି, ମୁଁ ଅଲରେଡ଼ି ଭିଡ଼ିଓ ପକାଇ ଦେଇଛି ପିଏମ୍ଟି ବିଷୟରେ, ଆପଣ ଯଦି ଦେଖିନାହାନ୍ତି ଥରେ ଯାଇ ଚେକ୍ ଆଉଟ୍ କରନ୍ତୁ, ଆପଣ ମଧ୍ୟ ଜାଣିପାରିବେ ସେଫ୍ ସ୍କୋର୍ କେତେ। ଠିକ୍ ଅଛି, ଆପଣ ପିଲା ଯେତେ ମୋଟିଭେଟ୍ କଲେ ପିଲାଙ୍କ ମାଇଣ୍ଡରେ ଥାଏ କି ଆମେ ଅଫିସିଆଲ୍ ଥରେ ଆଗ ଦେଖିବୁ, ତାପରେ ଯାଇ ଆମେ ଫିଜିକାଲ୍ କରିବୁ। ଠିକ୍ ଅଛି, ଯେମିତି ଯେ ପର୍ଯ୍ୟନ୍ତ ଆଡ଼ଭର୍ଟାଇଜମେଣ୍ଟ ଆସିନଥାଏ ପିଲା ପାଠ ପଢ଼ନ୍ତିନି, ତ ଇଏ ବି ସେମିତି ଜିନିଷ। ତ ପିଲାମାନେ ଅପେକ୍ଷା କରି ଅଛନ୍ତି କି ଆମେ ଆଗ ସିଲେକ୍ଟ ହେଉଛୁ ନା ନାହିଁ ଦେଖିନେବୁ ଥରେ ରିଟିନ୍ରେ, ତାପରେ ଆମେ ଫିଜିକାଲ୍ ଭଲରେ କରିବୁ। ତ ସେମିତି ନୁହେଁ, ଯେଉଁ ପିଲାମାନେ ଫିଜିକାଲ୍ ଫିଟ୍ ସିଏ ଯଦି ଏମିତି ୱେଟ୍ କରିବେ ତାହେଲେ ଠିକ୍, କିନ୍ତୁ ଯେଉଁମାନେ ଫିଜିକାଲ୍ ବର୍ତ୍ତମାନ ଯାଇ କ୍ଲିୟର କରିନାହାନ୍ତି, ମୋ ଆପଣଙ୍କୁ କେବଳ ଗୋଟିଏ ରିକ୍ୱେଷ୍ଟ ରହିବ, ଆପଣ ଫିଜିକାଲ୍ ସବୁ ପ୍ରଥମେ କ୍ଲିୟର କରି ନିଅନ୍ତୁ, ତାପରେ ରେଜଲ୍ଟ ପାଇଁ ଅପେକ୍ଷା କରିବେ। ତ ବର୍ତ୍ତମାନ ଆମେ ଚାଲନ୍ତୁ ଡିସ୍କସ୍ କରିବା ରେଜଲ୍ଟ କେବେ ଆସିପାରେ। ବର୍ତ୍ତମାନ ଯଦି ଆମେ କଥା ହେବା, କେସ୍ ତ ପ୍ରାୟ ସବୁ ସରିଗଲା, ଆଉ କେସ୍ର କିଛି ବି ଆଉ ଅସୁବିଧା ରହିବ ନାହିଁ ରିକ୍ରୁଟମେଣ୍ଟ ବଡି ପାଇଁ। ଏପ୍ରିଲ ମେ ଏଇ ଯେଉଁ ଦୁଇଟି ମାସ ମୁଁ ଆପଣଙ୍କୁ କହିଲି, ଏହା ଭିତରେ ଆପଣଙ୍କୁ ରେଜଲ୍ଟ ଦେଖିବା ପାଇଁ ମିଳିବ। ତ ଫିଜିକାଲ୍ କେବେ ହେବ? ତ ଫିଜିକାଲ୍ ଆପଣ ଜୁନ୍ ପରେ ହିଁ ମାନିକି ଚାଲନ୍ତୁ। କ'ଣ ପାଇଁ ମୁଁ ଏ କଥା କହୁଛି? କାରଣ ଯାହା ମୋ ପାଖରେ ଇନଫର୍ମେସନ୍ ଅଛି ଯେ ହୋମ୍ ଡିପାର୍ଟମେଣ୍ଟରୁ ଗୋଟେ ପ୍ରକାର ଆଡ଼ଭାଇଜରୀ ଯାଇଛି ସବୁ ରିକ୍ରୁଟମେଣ୍ଟ ବଡି ପାଖକୁ। କେବଳ ଆଡ଼ଭାଇଜରୀ, ଭଲରେ ମୁଁ କହିଦେଉଛି, କୌଣସି ମାନେ ଏହା ରୁଲ୍ ନୁହେଁ ଯେ ଆପଣ କରିପାରିବେନି ବୋଲି, ଏହା କେବଳ ଆଡ଼ଭାଇଜରୀ। ଠିକ୍ ଅଛି, ଯେ ଏପ୍ରିଲ ଆଉ ମେ ମନ୍ଥରେ ଆପଣ ଯେକୌଣସି ରିକ୍ରୁଟମେଣ୍ଟ କରୁଛନ୍ତି, ଯଦି ସେଠି କିଛି ଫିଜିକାଲ୍ ଇଭେଣ୍ଟ ଆପଣ କରାଇବାର ଅଛି, ଫିଜିକାଲ୍ ଇଫିସିଏନ୍ସି ଟେଷ୍ଟ ହେଇଗଲା, ମେଜରମେଣ୍ଟ ଯାହା ବି କିଛି ଅଛି, ତାକୁ ଆପଣ ଟ୍ରାଏ ଟୁ ଆଭଏଡ଼। ଠିକ୍ ଅଛି, ଏ କଥା ଆମେ ଡାଇରେକ୍ଟଲି ସବୁ ରିକ୍ରୁଟମେଣ୍ଟ ବଡି, OSSC, OSSC, OPRB, jail department ସମସ୍ତଙ୍କୁ କ୍ଲିୟରଲି କହିଦିଆଯାଇଛି ଯେ ଏପ୍ରିଲ ଆଉ ମେ ମନ୍ଥରେ ଆପଣ ରିକ୍ରୁଟମେଣ୍ଟ ଯଦି କରିବାକୁ ଚାହୁଁଛନ୍ତି ଫିଜିକାଲି କିଛି, ତାହେଲେ ତାକୁ ଦୟାକରି ଟିକେ ଆଭଏଡ଼ କରନ୍ତୁ। ଠିକ୍ ଅଛି, ତ ବର୍ତ୍ତମାନ ଯେଉଁମାନେ ଏ ଆଶାରେ ଅଛନ୍ତି ଯେ ଏପ୍ରିଲ ଆଉ ମେ ମାସରେ ଫିଜିକାଲ୍ ହେବ, ତ ସେ କଥା ମାଇଣ୍ଡରୁ ବାହାର କରିଦିଅନ୍ତୁ। ବର୍ତ୍ତମାନ କୌଣସି ପ୍ରକାର ଫିଜିକାଲ୍ ହେବନି, କାରଣ ଖରା ଅଛି ପ୍ରବଳ। ମୁଁ ପୂର୍ବରୁ ବି କହିଥିଲି, ଯେଉଁ ସମର ଭ୍ୟାକେସନ୍ ଗୋଟେ ମାଇଣ୍ଡ ସେଟ୍ ଅଛି ବ୍ରିଟିଶ ଏରାରୁ, ତାହା ଏଠି ଆପଣ ଦେଖିପାରିବେ। ଏବଂ ଖରା ବି ପ୍ରକୃତରେ ବହୁତ ଅଧିକ ହେଉଛି। ଏ ସମୟ ଫିଜିକାଲ୍ କରିବା ବହୁତ ରିସ୍କି ହେବ। ପିଲାମାନେ କହିଦେଉଛନ୍ତି ନା ସକାଳୁ କରିଦିଅନ୍ତୁ, ସକାଳ 8ଟା ପରଠୁ ହିଁ ଟାଣ ଖରା ହେଉଛି। ଫିଜିକାଲ୍ ପିଲାଙ୍କୁ ଦୌଡ଼େଇବା ବହୁତ କଷ୍ଟ ହେଇଯିବ, କାରଣ ଡ୍ରାଏ ଏୟାର ବାରମ୍ବାର ପିଲା ଇନହେଲ୍ କଲେ ତାଙ୍କ ବଡ଼ିରୁ ମାନେ ଯେଉଁ ଅଛି ଜଳସ୍ତର କମି କମିଯିବ, ତ ବହୁତ ପ୍ରୋବ୍ଲେମ୍ ଅଛି, ଆପଣ ଜାଣିଥିବେ ମେଡ଼ିକାଲି। ତ ସେଥିପାଇଁ ଯେଉଁ ଆଡ଼ଭାଇଜରୀ ଯାଇଛି ଯେ ବର୍ତ୍ତମାନ କୌଣସି ପ୍ରକାର ଫିଜିକାଲ୍ ହେବାକୁ ଯାଉନି, ନା ପିଏମ୍ଟି ଡିପାର୍ଟମେଣ୍ଟରେ ଆଉ ନାହିଁ ଓଭରେଜ୍ ପିଲାଙ୍କୁ ଯେଉଁ ଓସିପିଆଇରେ ହେବାର ଥିଲା। କାରଣ ଆପଣ ଦେଖିଥିବେ ହୋମଗାର୍ଡ଼ର ଫିଜିକାଲକୁ ବି ବର୍ତ୍ତମାନ ପୋଷ୍ଟପୋନ୍ କରି ଦିଆଯାଇଛି ପ୍ରାୟ ସବୁ ଜିଲ୍ଲାରେ। ଏସବୁ ହେଲା ଏଇଥିପାଇଁ ଯେଉଁ ହୋମଗାର୍ଡ଼ ଗୋଟେ ପିଲାର ଜୀବନ ଚାଲିଗଲା, ଅମୂଲ୍ୟ ଜୀବନ। ତାପରେ ଫରେଷ୍ଟ ଗାର୍ଡ଼ ବି ଯାହା କୁହାଯାଉଛି, ତିନୋଟି ପିଲାଙ୍କ ଜୀବନ ଚାଲିଗଲା। ତ ଏଇ ଯେଉଁ ଅମୂଲ୍ୟ ଜୀବନ ସବୁ ଆମ ରାଜ୍ୟ ହରେଇଛି, ରାଜ୍ୟ ସରକାର ଏସବୁ ଦେଖି ଅତ୍ୟନ୍ତ ତତ୍ପର ଅଛନ୍ତି ଏବଂ ଜମାଇ ଚାହୁଁନାହାନ୍ତି ବର୍ତ୍ତମାନ ସମୟରେ ଆଉ ଫିଜିକାଲ୍ କରେଇକି କିମ୍ବା ଏଭଳି କିଛି କାମ କରିକି ପିଲାଙ୍କ ଜୀବନକୁ ବିପଦକୁ ଆଣିବା। ତ ସେଥିପାଇଁ ଯାହା ହଉ ରାଜ୍ୟ ସରକାର ବହୁତ ବଢ଼ିଆ ଷ୍ଟେପ୍ ନେଇଛନ୍ତି। ଏବଂ ଏପ୍ରିଲ ଆଉ ମେ ମାସରେ ସବୁ ପିଲା ଆଉ ଥରେ ଶୁଣି ରଖ, ଏପ୍ରିଲ ଆଉ ମେ ମନ୍ଥରେ ବର୍ତ୍ତମାନ ଫିଜିକାଲ୍ ହେବାର ଚାନ୍ସେସ୍ ବହୁତ ହି କମ୍। ଏ ଖରାରେ ଜମା ସେ ଫିଜିକାଲ୍ କରାଇବେନି କି ରିସ୍କରେ ବି ଆଣିବେନି କାହା ଜୀବନ। ତ ଫିଜିକାଲ୍ ହଉ ଜୁନ୍ ପରେ ଏଇଥିପାଇଁ, କାରଣ ରଥଯାତ୍ରା ସମୟ ଏବଂ ବର୍ଷା ମଧ୍ୟ ବହୁତ ହେବାର ଅଛି। ଆପଣ ଜାଣିଥିବେ ଖରା ଯେମିତି ହେବ, ବର୍ଷା ସେମିତି ହେବ। ତ ପ୍ରାୟ ଜୁନ୍ କିମ୍ବା ଜୁଲାଇ, ଠିକ୍ ଅଛି, ଜୁନ୍ ଜୁଲାଇ ପରେ ହିଁ ଯାହା ଆପଣ ଦେଖିବା ପାଇଁ ପାଇପାରିବେ ଫିଜିକାଲ୍ ଇଭେଣ୍ଟ। ହଁ, ରେଜଲ୍ଟ ହୁଏତ ବାହାରିଯିବ, ରେଜଲ୍ଟ ବାହାରି ମୋ ହିସାବରେ ସେୟା କେସ୍ ତ ସରିଗଲାଣି, ରେଜଲ୍ଟ ବାହାର କରିଦିଅନ୍ତୁ, ଯାହାଦ୍ୱାରା ପିଲାମାନେ ଗୋଟେ ପୁରା ମାଇଣ୍ଡ ସେଟ୍ କରିନେବେ ଯେ ହଁ, ଆମେ ସିଲେକ୍ଟ ହେଇଗଲୁ, ବର୍ତ୍ତମାନ ଆମେ କେବଳ ଫିଜିକାଲ୍ କରିବୁ। ଏବଂ ପିଏମ୍ଟିରେ ମଧ୍ୟ ବହୁତ ସଂଖ୍ୟକ ପିଲା ଅଛନ୍ତି ଯେଉଁମାନେ ପୁରା ଓରିଡ଼ ହେଇକି ଅଛନ୍ତି, ପଚାରୁଛନ୍ତି ଓଭରେଜ୍ ପିଲା ନା ଆମ ରେଜଲ୍ଟ ଆସିବ ନା ଆସିବନି, ଆମର କ'ଣ ହେବ କ'ଣ ନାହିଁ, କ'ଣ ହେଲା କ'ଣ। ମୁଁ ଏତିକି କଥା ଆପଣଙ୍କୁ କହିଦେଉଛି, ଆପଣ ଏଜ୍ ରିଲାକ୍ସେସନ୍ ଯେତେବେଳେ ପାଇଥିଲେ, ଆପଣ କେବଳ ଗୋଟିଏ ଗ୍ରାଉଣ୍ଡରେ ଏଜ୍ ରିଲାକ୍ସେସନ୍ ପାଇଥିଲେ। ଯେହେତୁ ଓଏସ୍ପିଆର୍ ପିଲାଙ୍କୁ ଏଜ୍ ମିଳିଗଲା, ଆପଣ ବି ପାଇଗଲେ। ତ ବର୍ତ୍ତମାନ ଓଏସ୍ପିଆର୍ ବି ପିଲାଙ୍କୁ ଯେହେତୁ ଏଜ୍ ରିଲାକ୍ସେସନ୍ ମିଳିଯାଇଛି, ତ ଆପଣଙ୍କୁ ବି ସୁନିଶ୍ଚିତ ମିଳିବ, ଏଥିରେ କୌଣସି ଡାଉଟ୍ ନାହିଁ। ଠିକ୍ ଅଛି। ତ ବର୍ତ୍ତମାନ ଯେଉଁ ପିଲାମାନେ ଓରିଡ଼ ହେଇକି ଅଛନ୍ତି, ଓଭରେଜ୍ ପିଲା, କି ଆମ ରେଜଲ୍ଟ ଆସିବ ନା ନାହିଁ, ମୁଁ ତ କେବଳ ତାଙ୍କୁ ଗୋଟେ କଥା କହିଦେବି ଯେ ସବୁ ଟେନସନ୍ ବାହାର କର। ତମେ ସମସ୍ତେ ଯେଉଁମାନେ ଏକ୍ଜାମ୍ ଦେଇଛ, ସମସ୍ତେ ବର୍ତ୍ତମାନ ଫିଜିକାଲ୍ ଦେବା ପାଇଁ ଯାଉଛ ଏକାଠି ଏବଂ ନିଜକୁ ମେଣ୍ଟାଲି ଆଉ ଫିଜିକାଲ୍ ପୁରା ଫିଟ୍ କରି ରଖ, ପ୍ରିପେୟାର କରି ରଖ, କାରଣ ତୁମ ଦୀର୍ଘ ବର୍ଷର ତପସ୍ୟାର ଫଳ ବର୍ତ୍ତମାନ ଭଗବାନ ଦେବାକୁ ଯାଉଛନ୍ତି। ତାହେଲେ ଜମା ସମୟ ନଷ୍ଟ କରନ୍ତୁନି, ସକାଳେ ସନ୍ଧ୍ୟାବେଳେ ଯେତେବେଳେ ଟାଇମ୍ ମିଳୁଛି ଫିଜିକାଲ୍ କରନ୍ତୁ ଏବଂ ଏଇଥରକ ହିଁ ଚାକିରି ଖଣ୍ଡେ ନେଇଯାଆନ୍ତୁ। ତାହେଲେ ମୁଁ ଦେଖାଇବି ପରବର୍ତ୍ତୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି। ଜୟ ଜଗନ୍ନାଥ।